ତାଙ୍କ ପାଇଁ ଆଜ୍ଞା 20 ଦିନ ହେଲା ସେଠିକି ଯାଉନାହାନ୍ତି। ଆଉ ଇଏ ତ ମୋ ଭଉଣୀଟା ଲଢ଼େଇ କରୁଛି, ଆଜି ବୋଧେ 4 ଦିନ କି 5 ଦିନ ହେବ। ଏମାନଙ୍କର ଆଜ୍ଞା ଜୀବନ ସହିତ ଆଙ୍କର କୌଣସି ସମ୍ବନ୍ଧ ନାହିଁ। କିଏ ମରନ୍ତୁ ବା କିଏ ବଞ୍ଚନ୍ତୁ, ଇଏ ଦେଖନ୍ତି ନାହିଁ ପିଏମ୍ଜିରେ କିଏ ପ୍ରକୃତ ଜୀବନକୁ ଲଢ଼େଇ ବାଜିରେ ଲଗେଇ ଓଡ଼ିଶା ସ୍ୱାର୍ଥ ପାଇଁ କିଛି ଆମକୁ ପ୍ରଶ୍ନ ପଚାରିବାକୁ ଚାହୁଁଛି କି କିଛି ସମାଧାନ କରିବା ପାଇଁ ଚାହୁଁଛି। ଏମାନେ ସେଇଟା କେବେ ଦେଖୁନାହାନ୍ତି। ଏମାନେ ଏସି ରୁମ୍ରେ ବସିଲେ, ଏମାନେ ମୌଜ ମସ୍ତି କରୁଛନ୍ତି। ଏମାନେ କେବେ ଦେଖୁନାହାନ୍ତି ଯେ ପିଏମ୍ଜିରେ ଯେଉଁ ଜାଗାରେ ଅନଶନ କରାଯାଏ, ସେ ଜାଗାରେ ଯେ କିଏ କିଏ ବସିଛନ୍ତି, ଏମାନଙ୍କ କତିରେ ରିପୋର୍ଟ ନାହିଁ ଆଜ୍ଞା। ହୁଏତ ଇଏ ଆପଣଙ୍କ ମାଧ୍ୟମରେ, ଯେଉଁ ମିଡ଼ିଆ ମାଧ୍ୟମରେ ଦେଖୁଥିବେ, ଇଏ ତାକୁ ହେ ଜ୍ଞାନ କରିସାରିଲେଣି। ଇଏ ଗୋଟେ ତାଙ୍କର ନୀତିଦିନିଆ ଘଟଣା ହେଇଗଲାଣି। ଆପଣ ଦେଖନ୍ତୁ, ସରକାର ଆସିବା ବେଳଠାରୁ ଭାରତୀୟ ଜନତା ପାର୍ଟି ଯେବେଠୁ ଦେଖନ୍ତୁ ଆପଣ, ସେ ପଲ୍ୟୁସନ୍ ହେଉ, ସେ ସୌମ୍ୟାଶ୍ରୀ କେସ୍ ହେଉ, ସେ ଆପଣଙ୍କର ଯେକୌଣସି କେସ୍ ହେଉ, ଯାହା ବି ବାଲିଅନ୍ତା ସୌମ୍ୟ କେସ୍ ହେଉ ବା ଯେକୌଣସି ବାଲିଘାଟ କେସ୍ ହେଉ ବା ଯେକୌଣସି କେସ୍ ହେଉ, ଯେଉଁ ଯେଉଁ କେସ୍ରେ ଆଜି ବି ଦେଖନ୍ତୁ, ଲେମ୍ବୁଡ଼ା ଲେମ୍ବୁଡ଼ା ଯେଉଁ ଆପଣ ଦେଖୁଥିବେ ଚାଲିଛି ଶିକ୍ଷା ବଞ୍ଚାଅ ଅଭିଯାନ, ଯେତେ ବି କରିଲେ ଆଙ୍କର ଇଏ ପୁରା ନୀତିଦିନିଆ ଆଙ୍କର ହେଇଗଲାଣି। ଏମାନେ ଆଇଛନ୍ତି, ଜାଣିଛନ୍ତି ଆମେ କଦଳୀ ଗଛ ଥରେ ଫଳିଲେ କଟା ହୁଏ। ତେଣୁ ଇଏ ଜାଣିଛନ୍ତି ଆମେ ଥରେ ପଳେଇ ଆସିଛୁ, ଆଉ ସେକେଣ୍ଡ ଥର ଆସିବୁ ନାହିଁ। ତେଣୁ ଏଇ ଥରକ ପାଇଁ ଯିଏ ଯେଉଁ ମନ୍ତ୍ରୀ ଅଛନ୍ତି, ଯିଏ ଏମ୍ଏଲ୍ଏ ଅଛନ୍ତି, ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ଜାଣିଛନ୍ତି ଆମେ ଥରେ ଆଉ ଓଡ଼ିଶାବାସୀ ଆମକୁ ଦେବେନି। ତେଣୁ ସିଏ ଆସିଛନ୍ତି ବ୍ରିଟିଶ ଶାସନ କରିବା ପାଇଁ। କେଉଁ ଯୁଗରେ ଏ ଓଡ଼ିଶାବାସୀ ତାଙ୍କର କ'ଣ କରିଥିଲେ, ଇଏ ବ୍ରିଟିଶ ମୁଖ୍ୟ ମାନେ ପ୍ରଧାନମନ୍ତ୍ରୀ ଆଙ୍କୁ ପଠେଇଛନ୍ତି ଗୋଟେ ଆଦିବାସୀ ନିରୀହ ଲୋକଟାକୁ ରିମୋଟ୍ ଧରେଇ ଆମକୁ ଶାସନ କରିବାକୁ। ଇଏ ବ୍ରିଟିଶ ଇଂରେଜ ଶାସନ ସଜେଇକି ଆମକୁ ଛଟପଟ କରୁଛନ୍ତି, ଓଡ଼ିଶାବାସୀ ଆଜି ମରୁଛନ୍ତି। ତେଣୁ ଆଗରେ ଚାମେଲି କ'ଣ, ଚାମେଲି ଆଗରେ ଯଦି ସ୍ୱୟଂ ମହାତ୍ମା ଗାନ୍ଧୀ ଏଠିକି ଆସିବେ, ଗୋପବନ୍ଧୁ ଏଠିକି ଆସିବେ, ତା ଜବାହରଲାଲ ନେହେରୁ ଆସିବେ, ଫିର୍ ବି ଏ ସରକାର ଶୁଣିଲା ବାଲା ନୁହେଁ। ଏ ସରକାର ଯିଏ ରାମ ମନ୍ଦିରରୁ ଯିଏ ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ପଇସା ଚୋରି କରୁଛି, ଯେଉଁ ଦାନ ବାକ୍ସରୁ ଚୋରି ହେଉଛି, ତା ବି ଆଜ୍ଞା ଏପର୍ଯ୍ୟନ୍ତ ଚାଲିଛି, ଆପଣ ଦେଖୁଥିବେ। ତେଣୁ ଏ ସରକାର ଇଏ କେବଳ ମିଛୁଆ ସରକାର। ପ୍ରଧାନମନ୍ତ୍ରୀ ବା ଇଂଲଣ୍ଡରେ ନା ନ୍ୟୁଜିଲାଣ୍ଡରେ କହିଛନ୍ତି ଯେ ବିଫ୍ ହେଉଛି ମ୍ୟାନୁଫ୍ୟାକ୍ଚରିଂ ଓଡ଼ିଶା ସେକେଣ୍ଡ, ଆମର ଭାରତ ସେକେଣ୍ଡ। ଆପଣ ତ ଚିନ୍ତା କରନ୍ତୁ, ଯେତେବେଳେ ଏଠି ଗୋ ସେବକ, ଗୋ ରାଷ୍ଟ୍ର, ଗୋ ଉପରେ ସେମାନେ କେତେ ବଡ଼ ବଡ଼ ଭାଷଣ ମାରୁଥିଲେ। ଆପଣ ଦେଖନ୍ତୁ, ଇଏ ହାତୀର ଆଜ୍ଞା ଦୁଇଟା ଦାନ୍ତ ଥାଏ। ଗୋଟେ ଦାନ୍ତ ଆଜ୍ଞା ଦେଖାଇବା ପାଇଁ ଥାଏ, ଗୋଟେ ଦାନ୍ତ ଖାଇବା ପାଇଁ ଥାଏ। ଭାରତୀୟ ଜନତା ପାର୍ଟି ହେଲା ସେମ୍, ସେ ଯାହା କହନ୍ତି ଏଇ ଗୋରୁଙ୍କ ଉପରେ, ଗୋ ସୁରକ୍ଷା ଉପରେ ଆମେ ବିଲ୍ ଆଣିଦେବୁ, କେବେ ଆଉ କତଲ କରିବାକୁ ଦେବୁନୁ, ଆଉ କେବେ ବି ଆମେ ଗୋ ସୁରକ୍ଷାକୁ ସୁରକ୍ଷା ଦେବୁ। ଆଜ୍ଞା କୌଣସି ଜିନିଷ, ଯେଉଁ ଜିନିଷ ସେ ଆଗାମୀ ଦିନରେ କରିକିନା ସତ୍ତାକୁ ଆସିଛନ୍ତି, ସେଇ ସବୁ ଜିନିଷ ଉପରେ ଅତ୍ୟାଚାର କରୁଛନ୍ତି। କାରଣ ସେ ଜାଣିଛନ୍ତି ଇଏ ଜାଗାରେ ଓଡ଼ିଶା 4.5 କୋଟି ଓଡ଼ିଆ ଟିକେ ଇମୋସନ୍ ହୁଅନ୍ତି। କିଏ ଯଦି କିଛି କହିଦିଅନ୍ତି, ଯେଉଁ ଯେଉଁ ଦାବିକି ନେଇକି ସମସ୍ତେ ଇମୋସନ୍ ହେଇଯାଇଥିଲେ ଏବଂ 25 ବର୍ଷର 24 ବର୍ଷର ଶାସନକୁ ଫୋପାଡ଼ି ଦେଇ ଥରେ ସୁଯୋଗ ଦେଇଥିଲେ। କିନ୍ତୁ ଆଜି ଦେଖନ୍ତୁ, ଚାମେଲି କ'ଣ ଆଜ୍ଞା, ବହୁତ ଲୋକ ଆମେ ଯଦି ଏଠି ମୁଣ୍ଡ ବି ପିଟି ଦେବା, ତାଙ୍କୁ କୌଣସି ଫରକ ପଡ଼ିବନି। କିନ୍ତୁ ହଁ, କିନ୍ତୁ ଆମେ ବି କେବେ ରହିବା ନାହିଁ, ନିଶ୍ଚିନ୍ତ ପ୍ରତିବାଦ କରିବା। ସେ ଭଉଣୀକି ମୁଁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଜଣାଉଛି। ମୁଁ ସମୟ ପାଇଲେ ନିଶ୍ଚିନ୍ତ ସେ ଚାମେଲି ଭଉଣୀ ପାଖରେ ବସିବି ଏବଂ ସରକାରଙ୍କୁ ପ୍ରଶ୍ନ ପଚାରିବି, ଏ ଭଉଣୀ କ'ଣ ଦୋଷ କରିଥିଲା? କ'ଣ ପ୍ରତିବାଦ ଉଠିବା ଭୁଲ? ତାହେଲେ କାହିଁକି ସେ ବିଡ଼ିଓ ଆଇଆଇସିଙ୍କ ଉପରେ ପଦକ୍ଷେପ ନିଆଯାଉନି କାହିଁକି? ତାହେଲେ ଆଜି ଯଦି ଗୋଟେ ନାରୀ ସୁରକ୍ଷା ଆପଣ କହୁଛନ୍ତି, ନାରୀ ଯଦି ଆଜି ଗୋଟେ କମେଣ୍ଟ ପାସ୍ କରିଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ସେ ତଥ୍ୟ ଠିକ୍ ଥାଉ ନଥାଉ ଆଗେ PCR van ଆସି ଉଠେଇ ନେଇଯାଉଛି। ଯଦି ଗୋଟେ ନାରୀ ଆପଣଙ୍କୁ କହିଦେଉଛି ଯେ ମୋତେ ସେ ଛୁଇଁଲା, ଆଟେଣ୍ଡ ଟୁ ରେପ୍ କେସ୍ରେ ତାଙ୍କୁ ଭର୍ତ୍ତି କରାହେଉଛି, ଫରୱାର୍ଡ଼ କରାଦିଆଯାଉଛି। ତାପରେ କ'ଣ ହେବ କୋର୍ଟରେ ଚ୍ୟାଲେଞ୍ଜ, ବଟ୍ ତତ୍କ୍ଷଣାତ ନେଇଯାଉଛନ୍ତି ପୋଲିସ ବାନ୍ଧିକିନା। ଏଠି ସେଇ ପୁରୁଷ, ସେ ତ କେଉଁ ନାରୀ ନଥିଲେ ନା, ବିଡ଼ିଓ ପୁରୁଷ, ଆଇଆଇସି ମଧ୍ୟ ପୁରୁଷ, ତାହେଲେ କାହିଁକି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ଆ ପଛରେ କିଏ ଅଛି? ଆ ପଛରେ ଭାରତୀୟ ଜନତା ପାର୍ଟିର ବିଧାୟକ ଥାଇପାରନ୍ତି, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଥାଇପାରନ୍ତି, ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ତାକୁ ଘଣ୍ଟ ଘୋଡ଼େଇ ରଖିଥିବାରୁ ଆଜି 5 ଦିନ ଗୋଟେ ଭଉଣୀ ଅକ୍ଳାନ୍ତ ରାତି, ଗୋଟେ ରାତିରେ ଆପଣମାନଙ୍କର ଭଉଣୀ, ଆପଣଙ୍କ ଝିଅ ଯଦି କେଉଁଠି ପଡ଼ିବ ରାସ୍ତାରେ, ଆପଣ ସହିପାରିବେ? ତାହେଲେ କେମିତି ଆପଣ ସହିପାରୁଛନ୍ତି? ମନ୍ତ୍ରୀକି ସୁରକ୍ଷା ଦେଉଛନ୍ତି ପୋଲିସ, ପୋଲିସକୁ ସୁରକ୍ଷା ଦେଉଛନ୍ତି ମନ୍ତ୍ରୀ। ଏଇଟା ପୁରା ଏକଦମ ସତ୍ୟ କଥା। ଏବଂ ଆପଣ ତ ଦେଖୁଛନ୍ତି ନା, ବାରି ହେଉଛି କେଉଁ କେଉଁ ଜାଗାରେ କୁହନ୍ତୁ, ଯେତେ ଜାଗା ଆଜିକା ଡେଟ୍ରେ 2 ବର୍ଷ ଭିତରେ ଏ ସରକାର ଆସିବା ଭିତରେ ହଜାର ହଜାର ରେପ୍ କେସ୍, ମର୍ଡ଼ର କେସ୍, ଦିନ ଦୁଇ ପରେ ଲୋକଙ୍କୁ ବାଡ଼େଇ ବାଡ଼େଇ ମାରି ଦେଉଛନ୍ତି। କେଉଁ କେଉଁ ଜାଗାରେ କ'ଣ ହେଇଛି ଆପଣ ଦେଖନ୍ତୁ। ଏ ଯେଉଁ ବିୟୁଟି ମରିଗଲେ, ଆତ୍ମହତ୍ୟା ଦେଲେ, ଡିସିପି ରିଜାଇନ୍ ଦେଲେ। ଏ ଗୋଟେ ଦୁର୍ଭାଗ୍ୟଜନକ। ଡିସିପି କାହିଁକି ଦେଲେ, ତା ଭିତର କାରଣ ଅଛି। କାରଣ ଇଏ ଗୋଲାମୀ କରିବା ପାଇଁ ଚେଷ୍ଟା କରୁଥିଲେ। ମାନିବାକୁ ପଡ଼ିବ ଡିସିପିଙ୍କି, ସେ ଗୋଲାମୀର ଶିକାର ହେଲେ ନାହିଁ ଯେ ମୁଁ ଗୋଟେ ଏଜୁକେଟେଡ଼ ପର୍ସନ୍, ମୁଁ କେବେ ବି ଆପଣ ଗୋଲାମଗିରି କରିପାରିବି ନାହିଁ। ଯେଉଁଟା ଠିକ୍, ସିଏ ଯେତେବେଳେ ସେଇ କାମ କରିବା ପାଇଁ ସୌମ୍ୟ ମର୍ଡ଼ର କେସ୍ ଯେତେବେଳେ ଅନୁଦାନ କଲେ, ତାଙ୍କୁ ସେଇଥିପାଇଁ ଦୁର୍ବବ୍ୟବହାର କରିବା ଦ୍ୱାରା ଆଜି ସିଏ ଇସ୍ତଫା ଦେଇଛନ୍ତି। ଏଇଟା ଯଦି ପୁଙ୍ଖାନୁପୁଙ୍ଖାନୁ ଭାବେ ଯାଞ୍ଚ କରାଯାଏ, ତାହେଲେ ଦୀପକ ମହାପାତ୍ର କଥା ଦିନେ ଦିନେ ସତ ବାହାରିବ। ଏଇ ମୁଖ୍ୟମନ୍ତ୍ରୀ ତାକୁ ଅପବ୍ୟବହାର କରିଛନ୍ତି, ଲାଙ୍ଗୁଏଜ ସ୍ଲାଙ୍ଗସ୍ ଲାଙ୍ଗୁଏଜରେ ଗାଳି କରିଛନ୍ତି। ଏଇଟା ଆଗାମୀ ଦିନରେ ଯଦି ନିଶ୍ଚିନ୍ତ ଡିସିପି କି ଯେତେବେଳେ ରିଜାଇନ୍ ଦେଇସାରିବେ, ଆଜି ନହେଲେ ଏ ସରକାର ମୁହଁ ନ ଖୋଲି ପାରନ୍ତି, ନିଶ୍ଚିନ୍ତ ଆଗାମୀ ଯେତେବେଳେ ସେ ରିଜାଇନ୍ ଦେଇ ସାରିବେ, ତାଙ୍କର ଆକ୍ସେପ୍ଟ ହେବ, ଯେତେବେଳେ ବର୍ଦ୍ଦି ଓହ୍ଲେଇ ଦେବେ, ତାପରେ ଆପଣମାନେ ନ୍ୟୁଜ୍ ବାଲା ପଚାରିବେ ଇଏ ଦୀପକ ମହାପାତ୍ର କଥା ସତ ନା ମିଛ।